ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଦେଶର କୌଣସି ବି ସ୍ଥାନରୁ କରିପାରିବେ ମତଦାନ। ନିର୍ବାଚନ ଆୟୋଗ ପ୍ରସ୍ତୁତ କଲେ ମେସିନ୍, ଆସିଲା ଆରଭିଏମ୍। ନିର୍ବାଚନ ଆୟୋଗ ଭୋଟିଂ ପ୍ରକ୍ରିୟା ନେଇ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହା ଅନୁସାରେ ବର୍ତ୍ତମାନ ଦେଶର କୌଣସି ସ୍ଥାନରୁ ମଧ୍ୟ ଆପଣ ନିଜର ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଦେଇପାରିବେ। ଅର୍ଥାତ୍ ଆପଣଙ୍କୁ ଆଉ ଭୋଟ ଦେବା ପାଇଁ ନିଜର ଘରକୁ ଯିବା ଜରୁରୀ ନୁହେଁ। ନୂଆ ଟେକ୍ନୋଲୋଜିରେ ଆପଣ କୌଣସି ସ୍ଥାନରୁ ଭୋଟ ଦେଇପାରିବେ। ରିମୋଟ୍ ଭୋଟିଂ ପାଇଁ ନିର୍ବାଚନ ଆୟୋଗ prototype remote electronics voting machine ପ୍ରସ୍ତୁତ କରିଛନ୍ତି। ଏହି ମେସିନ୍ ପୋଲିଂ ବୁଥରୁ 72ଟି ଅଲଗା ଅଲଗା ସ୍ଥାନରେ ଭୋଟିଂ କରିପାରିବ। ତେବେ ନିର୍ବାଚନ ଆୟୋଗ ଏହି ମେସିନ୍ର ଟେଷ୍ଟିଂ ପାଇଁ ସମସ୍ତ ରାଜନୈତିକ ଦଳକୁ ଆମନ୍ତ୍ରଣ କରିଛନ୍ତି। 2023 ଜାନୁଆରୀ 16 ତାରିଖରେ ଆୟୋଗ ଆରଭିଏମ୍ର କାମ କରିବା ଶୈଳୀ ନେଇ ଆଠଟି ରାଷ୍ଟ୍ରୀୟ ଦଳ ଏବଂ 57ଟି ରାଜ୍ୟସ୍ତରୀୟ ଦଳକୁ ଆମନ୍ତ୍ରଣ କରିଛନ୍ତି। ଏହି ସମୟରେ ଆୟୋଗଙ୍କ ଟେକ୍ନିକାଲ ଟିମ୍ ଏବଂ ବିଶେଷଜ୍ଞ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ସମସ୍ତଙ୍କୁ ଏହା କେଉଁଭଳି ପରିଚାଳନା, ସେହି ବାବଦରେ ଅବଗତ କରାଯିବ। ନିର୍ବାଚନ ଆୟୋଗ ଜାନୁଆରୀ 31 ସୁଦ୍ଧା ଭୋଟିଂ ସିଷ୍ଟମକୁ ନେଇ ଦଳର ରାୟ ମାଗିଛନ୍ତି। ତେବେ ଆୟୋଗଙ୍କ କହିବା ଅନୁସାରେ ସବୁ ରାଜନୈତିକ ଦଳ ନିଜର ମତ ରଖିଛନ୍ତି, ଯାହାର ଆଧାରରେ ଭୋଟିଂ ପ୍ରକ୍ରିୟାକୁ ଆଗକୁ ବଢ଼ାଯିବ। ଯଦି ଏହି ଆରଭିଏମ୍ ସିଷ୍ଟମକୁ ମଞ୍ଜୁରୀ ମିଳେ, ତେବେ ପ୍ରବାସୀ ଲୋକମାନେ ଘରଠାରୁ ଦୂରରେ ରହି ମଧ୍ୟ ବିଭିନ୍ନ ସହର ତଥା ରାଜ୍ୟରେ ନିଜର ଭୋଟ ଦେଇପାରିବେ। ସେମାନଙ୍କୁ ଘରକୁ ଆସି ଭୋଟ ଦେବାକୁ ପଡ଼ିବ ନାହିଁ। ବାହାରେ ରହି ମଧ୍ୟ ସେମାନେ ନିଜର ନେତାଙ୍କୁ ନିର୍ବାଚିତ କରିପାରିବେ। ତେବେ ବିଭିନ୍ନ ସମୟରେ ବିଭିନ୍ନ କାରଣ ପାଇଁ ଲୋକେ ବାହାରେ ରହିଥାନ୍ତି। ନିର୍ବାଚନ ସମୟରେ ସେମାନେ ଘରକୁ ଆସିବା ପାଇଁ ଚାହିଁ ମଧ୍ୟ ଥାନ୍ତି, କିନ୍ତୁ ତାହା ସମ୍ଭବ ହୋଇପାରିନଥାଏ। ଏହିଭଳି ସ୍ଥିତିରେ ଅଧିକ ସଂଖ୍ୟାରେ ଭୋଟ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିପାରନ୍ତି ନାହିଁ। ତେବେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରସ୍ତୁତ ଆରଭିଏମ୍ ମେସିନ୍ ବର୍ତ୍ତମାନ ଭୋଟ ଦେବାରେ ଲୋକଙ୍କୁ ସହଜ କରିବ। ଏହି ମେସିନ୍ ସହାୟତାରେ 72ଟି ଅଲଗା ଅଲଗା ବୁଥରେ ଆପଣ ମତାଧିକାର ସାବ୍ୟସ୍ତ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, 113 ଥର ସୁରକ୍ଷା ପ୍ରୋଟୋକଲ ଭାଙ୍ଗିଲେଣି ରାହୁଲ ଗାନ୍ଧୀ। 2020ରୁ ଏବେ ଯାଏଁ 113 ଥର ସୁରକ୍ଷା ପ୍ରୋଟୋକଲ ଭାଙ୍ଗିଲେଣି ରାହୁଲ, କହିଲେ ସିଆର୍ପିଏଫ୍। ତେବେ 2020ରୁ ଏବେ ଯାଏଁ 113ଟି ସୁରକ୍ଷା ପ୍ରୋଟୋକଲ ଭାଙ୍ଗିଲେଣି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସିଆର୍ପିଏଫ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଯେତେବେଳେ ଭାରତ ଯୋଡ଼ା ଯାତ୍ରା ଦିଲ୍ଲୀରେ ପ୍ରବେଶ କରିଥିଲା, ସେତେବେଳେ ଦିଲ୍ଲୀ ପୋଲିସ ରାହୁଲ ଗାନ୍ଧୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିଲା ବୋଲି କଂଗ୍ରେସ ଦାବି କରିଛି। ତେବେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ସୁରକ୍ଷା ନିଶ୍ଚିତ କରିବା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଏନେଇ ନିକଟରେ ଚିଠି ଲେଖିଥିଲା। ଭାରତ ଯୋଡ଼ା ଯାତ୍ରା ସମୟରେ Z+ security ଜନତାଙ୍କୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ବୋଲି ଚିଠିରେ ଉଲ୍ଲେଖ କରାଯାଇଥିଲା। ଏହାପରେ ସିଆର୍ପିଏଫ୍ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ତେବେ ସିଆର୍ପିଏଫ୍ କଂଗ୍ରେସ ଜାତୀୟ ସାଧାରଣ ସମ୍ପାଦକ କେସି ଭେନୁଗୋପାଲଙ୍କୁ କହିଛନ୍ତି ଯେ ଅନେକ ଥର ରାହୁଲ ଗାନ୍ଧୀ ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରିଥିଲେ ଏବଂ ଏହି ତଥ୍ୟ ତାଙ୍କୁ ସମୟ ସମୟରେ ଜଣାଇ ଦିଆଯାଉଥିଲା। ତେବେ 2020 ପରଠାରୁ 113ଟି ସୁରକ୍ଷା ପ୍ରୋଟୋକଲ ଉଲ୍ଲଂଘନ କରିଛନ୍ତି ରାହୁଲ ଗାନ୍ଧୀ। ତାଙ୍କୁ ସୁରକ୍ଷା ଦେବାରେ ଅବହେଳା କରାଯାଇ ନାହିଁ। ଯଥେଷ୍ଟ ପୋଲିସ କର୍ମଚାରୀ ନିୟୋଜିତ କରାଯାଇଛି। ତାଙ୍କର ସୁରକ୍ଷାରେ ଆଦୌ ତ୍ରୁଟି କରାଯାଇ ନାହିଁ ବୋଲି ସିଆର୍ପିଏଫ୍ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଅନୁଗୁଳବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 1805 କୋଟିର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କଲେ ନବୀନ। ମିଶନ ଶକ୍ତି ମହିଳାଙ୍କୁ ମିଳିଲା 242 କୋଟି ଟଙ୍କାର ଋଣ ସହାୟତା। ତେବେ ଅନୁଗୁଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11ଟି ପ୍ରକଳ୍ପର ଶୁଭାରମ୍ଭ ସହ 13ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ 1805 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ସେହିଭଳି ମିଶନ ଶକ୍ତି ମହିଳାଙ୍କୁ ଭେଟିବା ସହ 242 କୋଟି ଟଙ୍କା ଋଣର ପ୍ରଦାନ କରିଛନ୍ତି ନବୀନ, ଯାହାଦ୍ୱାରା ଜିଲ୍ଲାର 75,000 ସ୍ୱାବଲମ୍ବୀ ମହିଳା ଉପକୃତ ହେବେ। ଏହାବାଦ ଅନୁଗୁଳ ବସଷ୍ଟାଣ୍ଡ ପାଲଲହଡ଼ାରେ ମହିଳା ଓ ଶିଶୁଙ୍କ ଚିକିତ୍ସା ପାଇଁ ନୂଆ ଡାକ୍ତରଖାନା, ତାଳଚେର ପୌରପାଳିକା ଅଧୀନରେ ନିର୍ମାଣ ହୋଇଥିବା ହେରିଟେଜର ଶୁଭାରମ୍ଭ ହୋଇଛି। ନିଜର ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବିକାଶ ହେଉଛି ଅନୁଗୁଳର ସବୁଠାରୁ ବଡ଼ ପରିଚୟ। ଶିଳ୍ପ କ୍ଷେତ୍ରରେ ଅନୁଗୁଳ ଦେଶର ଆଗୁଆ ଜିଲ୍ଲା। ଏଠାରେ ଅନେକ ଶିଳ୍ପ ରହିଛି। ତେବେ ନିଯୁକ୍ତି ସୁଯୋଗ ରହିଛି। ଅର୍ଥନୀତି ଆଗକୁ ବଢ଼ିଛି। ଏବେ ଅନୁଗୁଳରେ 1805 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ ହୋଇଯାଇଛି। ତେବେ ଯାହା ଜିଲ୍ଲାର ବିକାଶ ଧାରାକୁ ଆହୁରି ମଜବୁତ କରିବ। ଅନୁଗୁଳ ଜିଲ୍ଲାରେ ଦୁଇଟି ବଡ଼ ପାନୀୟ ଜଳ ପ୍ରକଳ୍ପ କରାଯିବ। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ଦେଇଛି। ଜିଲ୍ଲାର 41ଟି ପଞ୍ଚାୟତର ଲୋକମାନେ ଶୁଦ୍ଧ ପାନୀୟ ଜଳ ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ 5G ସେବା।
କେନ୍ଦ୍ର ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ 5G ସେବା ଆରମ୍ଭ ହେବ। କେନ୍ଦ୍ର ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ଘୋଷଣା କରିଛନ୍ତି। ଓଡ଼ିଶାକୁ ପ୍ରଥମ ପର୍ଯ୍ୟାୟରେ 5G ସେବା ମିଳିବ ବୋଲି କହିଛନ୍ତି। ତେବେ ଯାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଭୁବନେଶ୍ୱର ଷ୍ଟେସନ ହେବ ବିଶ୍ୱସ୍ତରୀୟ। ଜର୍ମାନୀ, ଜାପାନ ଭଳି ଝଲକ ଦେଖିବାକୁ ମିଳିବ। ଏନେଇ ଟେଣ୍ଡର ହୋଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ସେପଟେ ସେ ଆହୁରି ମଧ୍ୟ କହିଛନ୍ତି, ରେଳର ବିକାଶ ପାଇଁ ଆଦୌ ରାଜନୀତି ନ ହେଉ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିକ୍ରିୟାରେ କହିଛନ୍ତି କି ସେ ଆହୁରି ମଧ୍ୟ କହୁଛନ୍ତି, ଯାହାକି 4.5 କୋଟି ଓଡ଼ିଆଙ୍କ ବିକାଶ ଦାୟିତ୍ୱ ନରେନ୍ଦ୍ର ମୋଦି ନେଇଛନ୍ତି। ରାଜନୀତିରୁ ଉର୍ଦ୍ଧ୍ୱରୁ ରହି ବିକାଶ ପ୍ରତି ଧ୍ୟାନ ଦିଆଯାଉଛି। ଅର୍ଥ, ଜମି, ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ ହୋଇପାରିବ। ରାଜ୍ୟ ସରକାର ଜମି ପାଇଁ ଅନୁମତି ଦେଲେ ପ୍ରକଳ୍ପ ଆଗେଇବ। ରେଲୱେ ଓ ଟେଲିକମ୍ କ୍ଷେତ୍ରରେ ଅବହେଳା ଅଭିଯୋଗ ଆସୁଛି। ପୂର୍ବରୁ ପ୍ରକଳ୍ପ ପାଇଁ ଓଡ଼ିଶାକୁ 800 କୋଟି ଦିଆଯାଉଥିଲା। ଏବେ ମୋଦିଜୀ 10,000 କୋଟି ଟଙ୍କା ଦେଲେଣି। କାହାର ସାହସ ଅଛି ଓଡ଼ିଶାକୁ ଅବହେଳା କଥା କହିପାରିବେନି। ତେବେ ଯେତେ ଟଙ୍କା ଦରକାର ବିନିଯୋଗ କରିବାକୁ ନରେନ୍ଦ୍ର ମୋଦି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ନୂଆବର୍ଷ ଭେଟି। କେଉଁଠି ଉତ୍ସାହ ତ କେଉଁଠି ନିରାଶ। ରାଜ୍ୟରେ 26,164 ଗ୍ରାଣ୍ଟ ଇନ୍ ଏଡ୍ ଶିକ୍ଷକ ଓ କର୍ମଚାରୀଙ୍କୁ ନୂଆବର୍ଷ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି କ୍ୟାବିନେଟ୍ ବୈଠକରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଅନୁଦାନପ୍ରାପ୍ତ ଶିକ୍ଷକଙ୍କ ପାଇଁ ଲାଗୁ ହୋଇଛି ସପ୍ତମ ବେତନ କମିଶନ। ନିଷ୍ପତ୍ତି ଅନୁସାରେ ଅନୁଦାନପ୍ରାପ୍ତ ବେସରକାରୀ ହାଇସ୍କୁଲ, ୟୁପି ସ୍କୁଲ ଓ ମାଦ୍ରାସା ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ହାରରେ ମିଳିବ ଦରମା। ଫଳରେ ଉପକୃତ ହେବେ 26,164 ଶିକ୍ଷକ ଓ କର୍ମଚାରୀ। 2021 ଡିସେମ୍ବର 31 ସୁଦ୍ଧା 100% ଅନୁଦାନ ପାଉଥିବା ଶିକ୍ଷକ ଓ କର୍ମଚାରୀ ହେବେ ଯୋଗ୍ୟ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 280 କୋଟି 48 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ସ୍କୁଲ କଲେଜଗୁଡ଼ିକରେ ଶିକ୍ଷକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏକାଧିକ କ୍ୟାଡର ତିଆରି କରିଛି ରାଜ୍ୟ ଶିକ୍ଷା ବିଭାଗ। ତେଣୁ ଗୋଟିଏ ଗୋଷ୍ଠୀକୁ ସରକାର ଖୁସି କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ନିରାଶ ହୋଇଛନ୍ତି। ରାଜ୍ୟରେ ପ୍ରାୟ 22,000 ଗଣଶିକ୍ଷକଙ୍କୁ ନିଯୁକ୍ତି କରାଯାଇଥିବା ବେଳେ 18,000 ଗଣଶିକ୍ଷକଙ୍କୁ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ଭାବେ ନିୟମିତ କରାଯାଇଛି। କିନ୍ତୁ ବଳକା ଥିବା 4000 ଗଣଶିକ୍ଷକଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ମାତ୍ର 7000 ଟଙ୍କାର ମାସିକ ଦରମାରେ ସେମାନେ କିଭଳି ପରିବାର ଚଳାଇବେ ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ସେହିପରି କନିଷ୍ଠ ଶିକ୍ଷକମାନେ ମଧ୍ୟ ସରକାରଙ୍କ ବିରୋଧରେ ଆଣିଛନ୍ତି ପ୍ରତାରଣା ଅଭିଯୋଗ। ସେହିପରି ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟାର ପିଏମ୍ଜିରେ ଧାରଣାରେ ବସିଛନ୍ତି All Odisha Anganwadi Ladies Workers Union। ସରକାରୀ ମାନ୍ୟତା ସହ ମାସିକ 18,000 ଟଙ୍କା ଦରମା ଓ ସହାୟିକାମାନଙ୍କୁ 9000 ଟଙ୍କା ପ୍ରଦାନ ପାଇଁ ସେମାନେ ଦାବି କରି ଆସୁଛନ୍ତି। ନୂଆବର୍ଷରେ ସରକାର ସେମାନଙ୍କ ଦାବି ପୂରଣ କରିବେ ବୋଲି ଆଶା ବାନ୍ଧି ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି ଠିକାରେ ନିଯୁକ୍ତି। କେତେବେଳେ ନିୟମିତ କରିବାକୁ ତ କେତେବେଳେ ଦରମା ବୃଦ୍ଧି କରିବାକୁ ଭୁବନେଶ୍ୱରରେ ଚଳାଯାଇଛି ଆନ୍ଦୋଳନ। ତେବେ ଗୋଟିଏ ଗୋଷ୍ଠୀକୁ ଖୁସି କରିବା ପାଇଁ ଘୋଷଣା ହେଉଥିବା ବେଳେ ଅନ୍ୟ ଗୋଷ୍ଠୀକୁ ନିରାଶ ହେବାକୁ ପଡୁଛି। ଅଧିକା ବୃଦ୍ଧି ଖବର। ଜାନୁଆରୀରେ ଦେଶରେ ବଢ଼ିପାରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ଆବଶ୍ୟକ କି ଚତୁର୍ଥ ବୁଷ୍ଟର ଡୋଜ୍? ବିଦେଶରେ କରୋନା ସଂକ୍ରମଣ ବଢ଼ିବା ପରେ ଏବେ ଭାରତରେ ମଧ୍ୟ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ଏହାରି ଭିତରେ ଚତୁର୍ଥ ଡୋଜ୍କୁ ନେଇ ଚର୍ଚ୍ଚା ମଧ୍ୟ ବଢ଼ିଯାଇଛି। ଦେଶରେ ଅଧିକାଂଶ ଲୋକ ଦୁଇଟି ଡୋଜ୍ ନେଇଛନ୍ତି, ହେଲେ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ଅନେକ ନେଇନାହାନ୍ତି। ଏହାପରେ ବି ଭାରତରେ ଏଯାବତ୍ ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ବ୍ରିଟେନ ପରି ଦେଶଗୁଡ଼ିକ ଚତୁର୍ଥ ଡୋଜ୍ର ବୁଷ୍ଟର ଡୋଜ୍ ଦିଆଯାଇଛି। ତେଣୁ ଏହାକୁ ନେଇ ଏବେ ଦେଶରେ ମଧ୍ୟ ତର୍କ ଆରମ୍ଭ ହୋଇଯାଇଛି। ତେବେ ଆମେରିକା ଏବଂ ବ୍ରିଟେନରେ ଚତୁର୍ଥ ବୁଷ୍ଟର ଡୋଜ୍ ଦିଆଯାଉଛି। ବାରମ୍ବାର କରୋନାରେ ସଂକ୍ରମିତ ହେଉଥିବାରୁ ଟିକାର ପ୍ରଭାବ ଅବଧିକୁ ନେଇ ପ୍ରଶ୍ନ ଉଠିଛି। କୋଭିଡ ଯୋଦ୍ଧାଙ୍କୁ ଚତୁର୍ଥ ଡୋଜ୍ ଦେବା ନେଇ ଚିନ୍ତା କରିବା ଆବଶ୍ୟକ, ଆଇଏମ୍ଏର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଜେ ଜୟଲାଲ କହିଛନ୍ତି। ତେବେ ଭାରତରେ ଦ୍ୱିତୀୟ ବୁଷ୍ଟର ଡୋଜ୍ ପାଇଁ ସରକାର ଅନୁମତି ଦେବା ଉଚିତ କି ନୁହେଁ ଅନୁଧ୍ୟାନ କରିବାକୁ ବୈଜ୍ଞାନିକଙ୍କ ପରାମର୍ଶ। ରୋଗୀର ବୟସ, କେଉଁ ଟିକା ନେଇଛନ୍ତି, ଏହା ଉପରେ ନିର୍ଭର କରେ ଚତୁର୍ଥ ଡୋଜ୍। ଅଧିକା ବୃଦ୍ଧି ଖବର। ଜାନୁଆରୀ 1ରୁ ନୂଆ ନିୟମ। 1ରୁ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆପଣ ମଧ୍ୟ ହେବେ ପ୍ରଭାବିତ। ନୂଆବର୍ଷରେ ଅନେକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହା ସାଧାରଣ ଲୋକଙ୍କୁ ସିଧାସଳଖ ପ୍ରଭାବିତ କରିବ। ଏଥିରେ ବ୍ୟାଙ୍କ ଲକରରୁ ଆରମ୍ଭ କରି କାର୍ କିଣିବା ସହିତ ଜଡ଼ିତ ସମସ୍ତ ନିୟମ ପରିବର୍ତ୍ତନ ସାମିଲ ରହିଛି। ତେବେ ଆସନ୍ତୁ ଦେଖିବା ଆଗାମୀ ମାସର ପ୍ରଥମରୁ କେଉଁ ନିୟମ ଲାଗୁ ହେବ। ନୂଆ ବର୍ଷରୁ କାର୍ କିଣିବା ମଧ୍ୟ ମହଙ୍ଗା ହେବ। କାର୍ ଅଟୋ କମ୍ପାନୀଗୁଡ଼ିକ ଗାଡ଼ିର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ଏହା ବ୍ୟତୀତ କ୍ରେଡିଟ୍ କାର୍ଡ ନିୟମ ସହିତ ଅନ୍ୟ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ଆସନ୍ତା ମାସର ପ୍ରଥମରୁ ଏହି ପରିବର୍ତ୍ତନ ଗୁଡ଼ିକ କାର୍ଯ୍ୟକାରୀ ହେବା ବିଷୟରେ ସୂଚନା ମିଳୁଛି। ତେବେ ଯେଉଁମାନେ ନୂଆ ବର୍ଷରେ କାର୍ କିଣିବାକୁ ଯୋଜନା କରୁଛନ୍ତି, ସେମାନଙ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ମାରୁତି Suzuki, Hyundai motor, Tata motors, Mercedes Benz ଓ ଅଡି, ରେନଲ୍ଟ, କିଆ ଇଣ୍ଡିଆ ଏବଂ ଏମ୍ଜି ମୋଟର ଜାନୁଆରୀ 1, 2023ରୁ କାର୍ ମୂଲ୍ୟ ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି। ହୋଣ୍ଡା କାରର ମୂଲ୍ୟ 30,000 ଟଙ୍କା ବୃଦ୍ଧି କରିବ ବୋଲି ସୂଚନା ମିଳୁଛି।
ଏଥିସହିତ ଟାଟା ମୋଟର୍ସ ତାହାର ଗାଡ଼ିଗୁଡ଼ିକର ମୂଲ୍ୟ ମଧ୍ୟ 2 ଜାନୁଆରୀ 2023ରୁ ବୃଦ୍ଧି କରିବାକୁ ଘୋଷଣା କରିଛି। ଯଦି ଆପଣ ବ୍ୟାଙ୍କ ଲକର ବ୍ୟବହାର କରୁଛନ୍ତି, ତେବେ 1 ଜାନୁଆରୀ 2023ରୁ ଏହାର ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଜାନୁଆରୀ 1ରୁ ବ୍ୟାଙ୍କ ଲକର ଗ୍ରାହକ ନିଶ୍ଚିତ କରିବେ ଯେ ସେମାନେ ଏକ ନୂତନ ଲକରରେ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି ପରି ବ୍ୟାଙ୍କ ଗ୍ରାହକଙ୍କୁ ଏ ବିଷୟରେ ସଚେତନ କରିବା ପାଇଁ ଏସ୍ଏମ୍ଏସ୍ ପଠାଉଛି। ଜାନୁଆରୀରୁ ଦ୍ରବ୍ୟ ଏବଂ ସେବା କର ଜିଏସ୍ଟି ନିୟମରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ଯେଉଁ ବ୍ୟବସାୟୀଙ୍କ ବାର୍ଷିକ କାରବାର 5 କୋଟିରୁ ଅଧିକ, ସେମାନଙ୍କ ପାଇଁ ଇ ଇନଭଏସ୍ କରିବା ବାଧ୍ୟତାମୂଳକ ହେବ। ପୂର୍ବରୁ ଏହାର ସୀମା 20 କୋଟି ଟଙ୍କା ଥିଲା। ଯେଉଁମାନେ ମୋବାଇଲ ଫୋନ୍ର ଇଏମ୍ଆଇ ନମ୍ବର ସହିତ ହେରଫେର କରୁଛନ୍ତି, ସେମାନଙ୍କ ଉପରେ ସରକାର କଠୋରତା ବୃଦ୍ଧି କରିଛନ୍ତି। ପ୍ରତ୍ୟେକ ମୋବାଇଲ ଫୋନ୍ ନିର୍ମାତା, ଆମଦାନୀ ଏବଂ ରପ୍ତାନୀ ସଂସ୍ଥା ପାଇଁ ପ୍ରତ୍ୟେକ ଫୋନ୍ର ଇଏମ୍ଆଇ ନମ୍ବରର ପଞ୍ଜୀକରଣ ଆବଶ୍ୟକତା ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ଜାନୁଆରୀ 1ରୁ ଲାଗୁ ହେବ। ଏଥିସହିତ ବିଦେଶୀ ଯାତ୍ରୀମାନଙ୍କ ସହିତ ଆସିଥିବା ଫୋନ୍ର ପଞ୍ଜୀକରଣ ମଧ୍ୟ ବାଧ୍ୟତାମୂଳକ ହେବ ଏବଂ ସେମାନଙ୍କ ପାଇଁ ନିଜସ୍ୱ ପ୍ରମାଣପତ୍ର ମଧ୍ୟ ବାଧ୍ୟତାମୂଳକ ହେବ। ଚୋରି ମାମଲାରେ ଏହି ପଦ୍ଧତି ଫୋନ୍ ଟ୍ରାକିଂକୁ ସହଜ କରିବ ଏବଂ ଏହାର ଚୋରା କାରବାରକୁ ରୋକାଯାଇପାରିବ ବୋଲି କୁହାଯାଉଛି। ନୂଆବର୍ଷରେ ଶସ୍ତା ହେବ ଟିଭି ଦେଖିବା। ଟ୍ରାଇ ଟେଲିକମ୍ ସେବା ଶୁଳ୍କ ଅର୍ଡର ଏବଂ ଟେଲିକମ୍ ବ୍ରଡକାଷ୍ଟିଂ ଏବଂ କେବୁଲ ସେବା ଏହି ନିୟମ ଜାରି କରିଛି। ନୂତନ ନିୟମ ଅନୁଯାୟୀ 19 ଟଙ୍କାରୁ କମ୍ ମୂଲ୍ୟର ଚ୍ୟାନେଲଗୁଡ଼ିକ ଚ୍ୟାନେଲ ବୁକ୍ରେ ଅନ୍ତର୍ଭୁକ୍ତ କରାଯିବ। ଏହା କେବୁଲ ଏବଂ ଡିଟିଏଚ୍ ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ତେବେ ଏହି ନୂତନ ନିୟମ 1 ଫେବୃଆରୀ 2023ରୁ କାର୍ଯ୍ୟକାରୀ ହେବ। ନୂଆ ବର୍ଷର ପ୍ରଥମ ଦିନରୁ ହିଁ କ୍ରେଡିଟ୍ କାର୍ଡ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଚ୍ଡିଏଫ୍ସି ବ୍ୟାଙ୍କର କ୍ରେଡିଟ୍ କାର୍ଡର ରିୱାର୍ଡ ପଏଣ୍ଟ ଏବଂ ଫିସ୍ ଷ୍ଟ୍ରକ୍ଚରକୁ ପରିବର୍ତ୍ତନ କରିବ। ବ୍ୟାଙ୍କ ଥାର୍ଡ ପାର୍ଟି ଏଜେଣ୍ଟ ମାଧ୍ୟମରେ ଆଦାୟ ଭଡ଼ା ଉପରେ ଦେୟ ପରିବର୍ତ୍ତନ କରିବ। ନୂଆ ବର୍ଷରୁ ବ୍ୟାଙ୍କ ଏହି ଉପାୟରେ ଦେୟ ଦେବା କାରବାରରେ ମୋଟ ରାଶି ଉପରେ 1% ଚାର୍ଜ କରିବ। ବିଭିନ୍ନ କାର୍ଡ ପାଇଁ ରିୱାର୍ଡ ବ୍ୟବସ୍ଥା ଭିନ୍ନ ଭିନ୍ନ ହେବ। ଏଥିସହିତ ଏସ୍ବିଆଇ କାର୍ଡଧାରୀଙ୍କ ପାଇଁ କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ ଆସିବାକୁ ଯାଉଛି। ଜାନୁଆରୀ 1ରୁ ଏସ୍ବିଆଇ କାର୍ଡଗୁଡ଼ିକ ତାହାର ସିମ୍ପଲି କ୍ଲିକ୍ କାର୍ଡଧାରୀମାନଙ୍କ ପାଇଁ କିଛି ନିୟମ ପରିବର୍ତ୍ତନ କରିଛନ୍ତି। ଖବର, ଦୁନିଆରେ ପ୍ରଳୟ ଆଣିବ କରୋନା। ଏବେ ତ ଖାଲି ଟ୍ରେଲର ଚାଲିଛି, ମରିବେ ଲକ୍ଷାଧିକ ଲୋକ, ବୈଜ୍ଞାନିକଙ୍କ ଭୟଙ୍କର ଦାବି। ଚୀନରେ ବଢୁଥିବା କରୋନା ମାମଲା ପୁଣି ଥରେ ମନରେ ଭୟ ସୃଷ୍ଟି କରୁଛି। ଦ୍ରୁତ ଗତିରେ ବ୍ୟାପୁଥିବା ଭାଇରସ ସମଗ୍ର ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ଚୀନ, ଜାପାନ, ସାଉଥ କୋରିଆ ଓ ଆମେରିକାରେ କରୋନା ମାମଲା ତୀବ୍ର ବେଗରେ ବଢ଼ି ବଢ଼ି ଚାଲିଛି। ଏହାରି ମଧ୍ୟରେ ଆମେରିକାର ବୈଜ୍ଞାନିକମାନଙ୍କ ଭବିଷ୍ୟବାଣୀ ଆହୁରି ଡରାଇ ଦେଉଛି। ତେବେ ବୈଜ୍ଞାନିକଙ୍କ ମତରେ ଚୀନ ଓ ଅନ୍ୟ ଦେଶରେ କରୋନା ଆଉ ଏକ ଲହର ଆଣିବ। କେବଳ ଏତିକି ନୁହେଁ, ଆସନ୍ତା 3 ମାସ ଭିତରେ କରୋନାର ଶିକାର ହୋଇ ଲକ୍ଷାଧିକ ଲୋକ ନିଜର ଜୀବନ ହରାଇବେ। ଭାରତରେ ମଧ୍ୟ କରୋନାକୁ ନେଇ ସରକାର ସତର୍କ ମୋଡ଼ରେ ଚାଲିଛନ୍ତି। ତେବେ ସବୁ ସ୍ଥାନରେ ମାସ୍କ ବିଷୟରେ ଲୋକଙ୍କୁ ପୁନର୍ବାର ସଚେତନ କରାଯାଉଛି। ବିଦେଶରୁ ଆସୁଥିବା ଲୋକଙ୍କ କରୋନା ଟେଷ୍ଟ ମଧ୍ୟ କରାଯାଉଛି। ପ୍ରତି ଖବର, ଏପଟେ କରୋନା, ସେପଟେ ଶୀତ, ବନ୍ଦ ହେଲା ସ୍କୁଲ। ଜାଣନ୍ତୁ କେତେ ଦିନ ପାଇଁ ରହିବ ବନ୍ଦ। ବଢୁଥିବା ଥଣ୍ଡା ପାଇଁ ବର୍ତ୍ତମାନ ପିଲାମାନଙ୍କ ସ୍କୁଲ ଯିବା କଷ୍ଟକର ହୋଇପାରିଛି। ଆଉ ସେପଟେ ଡରାଉଛି କରୋନା। ଏହି କାରଣରୁ ବିଭିନ୍ନ ରାଜ୍ୟ ତଥା ଜିଲ୍ଲାରେ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପର୍ଯ୍ୟାୟରେ ୟୁପିର ସାତଟି ଜିଲ୍ଲାର ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରି ପରିସ୍ଥିତିରେ ୟୁପିରେ ମେରଠ, ବରେଲି, ଆଲିଗଡ଼, ପିଲିଭିତ ଏବଂ ଶାହଜାହାନପୁରରେ ସହରଗୁଡ଼ିକର ବିଦ୍ୟାଳୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ଜିଲ୍ଲା ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜିଲ୍ଲାଗୁଡ଼ିକରେ ଅଷ୍ଟମ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଖବର, ଇ ଶ୍ରମ ଯୋଜନା କ'ଣ? ଏହି କାର୍ଡ ଜରିଆରେ କିପରି ମିଳେ 2 ଲକ୍ଷ ଟଙ୍କାର ବୀମା ରାଶି, ଜାଣି ରଖନ୍ତୁ। ତେବେ 2020 ମସିହାରେ ଇ ଶ୍ରମ ଯୋଜନା ଆରମ୍ଭ ହୋଇଥିଲା। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତା ବ୍ୟତୀତ ଏହି ଯୋଜନାରେ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ମଧ୍ୟ ପ୍ରଦାନ କରାଯାଉଛି। ତେବେ ନଭେମ୍ବର 2022 ସୁଦ୍ଧା ଦେଶର ପ୍ରାୟ 28.42 କୋଟି ଲୋକ ଇ ଶ୍ରମ କାର୍ଡ ତିଆରି କରୁଛନ୍ତି। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯେକୌଣସି ଭାରତୀୟ ନାଗରିକ, ଯାହାର ବୟସ 16ରୁ 59 ବର୍ଷ ମଧ୍ୟରେ, ଏହି ଯୋଜନାରେ ପଞ୍ଜୀକୃତ ହୋଇପାରିବ। ତେବେ ଏହି ଯୋଜନାର ଫାଇଦା ନେବାକୁ ଇ ଶ୍ରମ ପୋର୍ଟାଲ ଅଫିସିଆଲ ୱେବସାଇଟ୍ ishram.gov.in ପରିଦର୍ଶନ କରି ପଞ୍ଜୀକରଣ କରିବାକୁ ପଡ଼ିବ। ଦୋକାନୀ, ବିକ୍ରେତା, ହେଲ୍ପର, ଅଟୋ ଡ୍ରାଇଭର, ଡ୍ରାଇଭର, ଗାଈ ଗୋରୁ ପାଳନ କରୁଥିବା ଗୋରୁପାଳକ, ଦୁଗ୍ଧ ବିକ୍ରେତା, କାଗଜ ହକର, ଜୋମାଟୋ ଏବଂ ସ୍ୱିଗି, ଆମାଜନ, ଫ୍ଲିପକାର୍ଟ ଡେଲିଭରି ବାଳକ, ଇଟା ଶ୍ରମିକ ଇତ୍ୟାଦି ବର୍ଗରେ ଅସଂଗଠିତ କ୍ଷେତ୍ର କର୍ମଚାରୀମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ। ତେବେ ଏହି ସମସ୍ତ ଲୋକ ଇ ଲେବର କାର୍ଡ ତିଆରି କରିପାରିବେ। ତେବେ ଇ ଲେବର କାର୍ଡର ଲାଭ କ'ଣ? ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ଶ୍ରମିକମାନେ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ରାଶି ପାଇଥାନ୍ତି।
ଏହାର ଅର୍ଥ ହେଉଛି, ଯଦି ଶ୍ରମିକ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ମୃତ୍ୟୁ କିମ୍ବା ଶାରୀରିକ ଅକ୍ଷମତା ହେଲେ ସେମାନଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା ସହାୟତା ଦିଆଯିବ। ତେବେ ପଞ୍ଜୀକରଣ ପାଇଁ ଏହିସବୁ ଡକ୍ୟୁମେଣ୍ଟର ଆବଶ୍ୟକ। ପୋର୍ଟାଲରେ ଅନଲାଇନ୍ ପଞ୍ଜୀକରଣ ପାଇଁ ଆଧାର card, PAN card, bank account ଏବଂ ମୋବାଇଲ ନମ୍ବର ରହିବା ଆବଶ୍ୟକ। ମୋବାଇଲ ନମ୍ବରକୁ ଆଧାର ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ଇପିଏଫ୍ଓ 6 କୋଟି ଲୋକଙ୍କୁ ସତର୍କବାଣୀ। ଏହି ଭୁଲ କରିବା ଦ୍ୱାରା ଆକାଉଣ୍ଟ ହୋଇଯିବ ଖାଲି। 10ରୁ ଅଧିକ ଲୋକ କାମ କରୁଥିବା ଯେକୌଣସି କମ୍ପାନୀ ବା ଫ୍ୟାକ୍ଟ୍ରିରେ କର୍ମଚାରୀଙ୍କ ପିଏଫ୍ କାଟିବା ବାଧ୍ୟତାମୂଳକ। ଏହା ଏକ ପ୍ରକାର ସଞ୍ଚୟ ରାଶି, ଯାହା ତାଙ୍କୁ ବୃଦ୍ଧ କାଳରେ ମଧ୍ୟ ଏବଂ କୌଣସି ଜରୁରୀ ପରିସ୍ଥିତିରେ ମଧ୍ୟ ଫେରସ୍ତ ମିଳିଥାଏ। କମ୍ପାନୀ ଏହି ରାଶିକୁ କାଟି ତାଙ୍କର ଭବିଷ୍ୟତ ନିଧି ଖାତାରେ ଜମା କରିଥାନ୍ତି, ଯାହାକୁ ସେ ପରେ ହାସଲ କରିପାରିବେ। ଏବେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ନିଜର 6 କୋଟିରୁ ଅଧିକ ଆକାଉଣ୍ଟଧାରୀଙ୍କୁ ଆଲର୍ଟ ଜାରି କରିଛି, ଯାହା ଲୋକଙ୍କର ହୋସ୍ ଉଡ଼ାଇଦେବ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଲୋକଙ୍କୁ ସଚେତନ କରି ଟ୍ୱିଟରରେ ଏକ ମେସେଜ ମଧ୍ୟ ଜାରି କରିଛି। ଇପିଏଫ୍ଓ ଲେଖିଛି ଯେ ସାଇବର ଠକ ଆପଣଙ୍କ ଖାତାରୁ ଟଙ୍କା ଉଠାଇବା ପାଇଁ ବୋନସ୍, କ୍ୟାସବ୍ୟାକ୍, ଗିଫ୍ଟ କିମ୍ବା ଅନ୍ୟ କୌଣସି ଲୋଭ ଦେଖାଇ ଲୋକଙ୍କୁ ନିଜର ଶିକାର ବନାନ୍ତି। ମନେ ରଖନ୍ତୁ, ଏହି ଠକ ଥରେ ଯଦି ଆପଣଙ୍କୁ ସେମାନଙ୍କର ଅକ୍ତିଆରକୁ ନେଇଗଲେ, ତାହେଲେ ଆପଣଙ୍କ ଖାତାରୁ ପୁରା ଟଙ୍କା ଚଳୁ କରିନେବେ। ଏଥିପାଇଁ ସଂଗଠନ ସ୍ପଷ୍ଟ କହିଛି ଯେ ଯେକୌଣସି ଆକାଉଣ୍ଟଧାରୀଙ୍କୁ ଫୋନ୍ ନମ୍ବର କିମ୍ବା ମେସେଜ କରି ସେମାନଙ୍କର ବ୍ୟକ୍ତିଗତ ତଥ୍ୟ, ଯେମିତିକି PAN card, UAN, bank detail, password ଏବଂ ଓଟିପିକୁ ସେୟାର କରିବାକୁ କହିଥାନ୍ତି। ତେବେ ସଂଗଠନ କହିଛି ଯେ ଯଦି କେହି ଠକ ନିଜକୁ ଇପିଏଫ୍ର ଅଧିକାରୀ ବା କର୍ମଚାରୀ କୁହନ୍ତି, ତେବେ ଜାଣି ରଖନ୍ତୁ କି ସେ ମିଛ କହୁଛେ। ତେବେ ସତର୍କ ହୋଇଯାଆନ୍ତୁ। ଅଧିକା ବୃତ୍ତି ଖବର ଆସୁଛି, ପୁଣି ଏକ ଲଘୁଚାପ। ଏପଟେ ଓଡ଼ିଶାରେ ଶୀତ ଗାୟବ, ରାତିର ତାପମାତ୍ରା 5ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି। ଆଗକୁ ହୋଇପାରେ ବଡ଼ ବର୍ଷା। ଓଡ଼ିଶାରୁ ସତେ ଯେପରି ଶୀତ ଉଭାନ ହୋଇଯାଇଛି। ରାତିରେ ତାପମାତ୍ରାରେ ଅସ୍ୱାଭାବିକ ବୃଦ୍ଧି ଘଟିଛି। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 5ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଉଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସାମୁଦ୍ରିକ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ରାଜ୍ୟରେ ଶୀତ କମିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପୁରୀରେ ରାତିର ତାପମାତ୍ରା ସର୍ବୋଚ୍ଚ 24 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ବ୍ୟତୀତ ପାରାଦୀପରେ 23.2, ଚାନ୍ଦବାଲିରେ 22, ଖୋର୍ଦ୍ଧାରେ 21 ଓ କଟକ ଏବଂ ଭୁବନେଶ୍ୱରରେ 19.8 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି ଯେ ଉତ୍ତର ଭାରତରେ ମଧ୍ୟ ଚଳିତ ବର୍ଷ ତୁଷାରପାତ କମ୍ ରହିଛି। ଜମ୍ମୁ ଓ କାଶ୍ମୀରରେ 89%, ହିମାଚଳ ପ୍ରଦେଶରେ 90% ଓ ଉତ୍ତର ପ୍ରଦେଶରେ 98% କମ୍ ତୁଷାରପାତ ରହିଛି। ଫଳରେ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ଆଗକୁ ପୁଣି ଏକ ଲଘୁଚାପ ନେଇ ସମ୍ଭାବନା, ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଅଧିକା ପ୍ରତି ଖବର, କୋଭିଡ ମୁକାବିଲାକୁ ବଡ଼ ବଳ, କୋୱିନରେ ସାମିଲ ହେଲା ନାଜାଲ ଭ୍ୟାକ୍ସିନ୍ ଇନକୋଭ୍ୟାକ୍। ତେବେ କୋଭିଡ ମୁକାବିଲାକୁ ବଡ଼ ବଳ, ଖାଲି ସିରିଞ୍ଜ ନୁହେଁ, ନାକ ପୁଡ଼ରେ ବି ନେଇହେବ କରୋନା ଭ୍ୟାକ୍ସିନ୍। ଶନିବାର ସନ୍ଧ୍ୟାରେ କୋୱିନ୍ ଆପ୍ରେ ହାଇଦ୍ରାବାଦ ଭିତ୍ତିକ ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ ଇନକୋଭ୍ୟାକ୍ ସାମିଲ ହେବା ପରେ ଦେଶରେ କୋଭିଡ ଟିକାକରଣ ଅଭିଯାନରେ ଯୋଡ଼ି ହୋଇଯାଇଛି ନୂଆ ଅଧ୍ୟାୟ। ପ୍ରାରମ୍ଭିକ ଭାବେ ଇନକୋଭ୍ୟାକ୍ ଟିକା ଘରୋଇ ହସ୍ପିଟାଲରେ ଉପଲବ୍ଧ ହେବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହି ନାଜାଲ ଭ୍ୟାକ୍ସିନ୍ ଦୁଇ ପ୍ରକାର ବାଟରେ କୋଭିଡକୁ ମାତ୍ ଦେବ। ପୂର୍ବ ଟିକାଗୁଡ଼ିକ ଭଳି ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ ଏବଂ ନାକ ଓ ଗଳା ବାଟେ ଶରୀରକୁ କରୋନା ଭୂତାଣୁ ପ୍ରବେଶକୁ ମଧ୍ୟ ରୋକିବାରେ ସମର୍ଥ ହେବ। ତେବେ ବଜାରରେ ଉପଲବ୍ଧ ହେବା ପରେ ଲୋକେ ଏହାକୁ ନିଜର ବ୍ୟବହାର କରି କୋଭିଡ କବଳରୁ ବର୍ତ୍ତି ପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଖବର, କରୋନା କାଳରେ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଖୁବ୍ ଶୀଘ୍ର ସିଏଚ୍ଏସ୍ଇ ଘୋଷଣା କରିବ ଲିଷ୍ଟ। କରୋନା ପୁଣି ଡରାଉଥିବା ବେଳେ ମାର୍ଚ୍ଚ 1ରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ଥିଓରି ପରୀକ୍ଷା। ଏକା ସମୟରେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଅନୁଷ୍ଠିତ ହେବ। ମାସେ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଥିଓରି ପରୀକ୍ଷା ଆରମ୍ଭ ହେବାର ମାସେ ପୂର୍ବରୁ, ଅର୍ଥାତ୍ ଫେବୃଆରୀ 1ରୁ ପ୍ରାକ୍ଟିକାଲ ବିଷୟଗୁଡ଼ିକର ପରୀକ୍ଷା ଆରମ୍ଭ ହେବ, ଯାହାକି ଗୋଟିଏ ସପ୍ତାହ ଧରି ଜାରି ରହିବ। ତେବେ କେଉଁଦିନ କେଉଁ ବିଷୟରେ ପରୀକ୍ଷା ରହିଛି, ସେ ନେଇ ଖୁବ୍ ଶୀଘ୍ର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଘୋଷଣା କରାଯିବ। ସେପଟେ ବିଶ୍ୱରେ ବଢ଼ୁଥିବା କୋଭିଡ ସଂକ୍ରମଣକୁ ନଜର ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାରେ ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷାକୁ ବାଧ୍ୟତାମୂଳକ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ଚୀନକୁ ଭାରତ ଭରସା। ଭାରତ ତିଆରି ଔଷଧ ଭରସାରେ ଚୀନ ନାଗରିକ। ଚୀନରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଦେଶବାସୀ ଭାରତ ତିଆରି ଔଷଧ ଉପରେ ଭରସା କରିଛନ୍ତି। ଚୀନ ଏବେ ଭାରତ ତିଆରି ଔଷଧର କଳା ବଜାର ପାଲଟିଛି। କରୋନା ଭୂତାଣୁ ସଂକ୍ରମଣର ଚିକିତ୍ସା ନିମନ୍ତେ ଚୀନ ସରକାର ନିଜସ୍ୱ ପ୍ରସ୍ତୁତ ଦୁଇଟି ଔଷଧକୁ ଅନୁମୋଦନ କରିଛନ୍ତି। ଏହି ଦୁଇଟି ଔଷଧ ହେଲା ଫାଇଜର ପାକ୍ସଲୋଭିଡ ଆଜଭୁଟାଇନ୍। ଆଜଭୁଟାଇନ୍ ହେଉଛି HIV drugs, ଯାହାକୁ କରୋନା ସଂକ୍ରମଣ ନିୟନ୍ତ୍ରଣ ପାଇଁ ଅନୁମୋଦନ କରାଯାଇଛି। ଚୀନ ସରକାରଙ୍କ ଅନୁମୋଦିତ ଏହି ଦୁଇ କରୋନା ଔଷଧ ନିର୍ଦ୍ଦିଷ୍ଟ ଡାକ୍ତରଖାନାଗୁଡ଼ିକରେ ଉପଲବ୍ଧ ହେଉଛି। ଦେଖିବା ପରବର୍ତ୍ତୀ ଖବର। ଏଥର ଜୋରଦାର ଫାଇଟ୍, ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କଲେ ନାଡା। ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ବିଜେପି ସଭାପତି ନାଡା। ଓଡ଼ିଶା ମାଟିରେ ନବୀନଙ୍କୁ ଟାର୍ଗେଟ। ତୁମୁଡ଼ି ବନ୍ଧ ସଭାରେ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ନାଡା। ପ୍ରଦେଶର ହିତ କଥା କହୁଥିବା ନବୀନ ବାବୁ ଆୟୁଷ୍ମାନ ଭାରତ ଯୋଜନାରୁ 60 ଲକ୍ଷ ଲୋକଙ୍କୁ ବଞ୍ଚିତ କରିଛନ୍ତି। ମୋଦି ସ୍ୱାସ୍ଥ୍ୟସେବା ଦେବାକୁ ଚାହୁଁଥିଲେ ହେଁ ନବୀନ ସେଥିରେ ବାଧା ସୃଷ୍ଟି କରୁଛନ୍ତି। ଏଭଳି ସରକାରକୁ ଏଠାରେ ରଖାଯିବା ଉଚିତ କି ବୋଲି ପ୍ରଶ୍ନ ପଚାରିଥିଲେ ନାଡା। ଏଭଳି ସରକାରକୁ ଆଗାମୀ ନିର୍ବାଚନରେ ହଟାଇବାକୁ ଆହ୍ୱାନ ଦେଲେ। ତେବେ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ କାମ କରିଛନ୍ତି କହିଲେ ନାଡା। ଦେଶର ସର୍ବାଧିକ 87ଟି ଏକଲବ୍ୟ ଆବାସିକ ସ୍କୁଲ ଓଡ଼ିଶାରେ ହୋଇଛି। 300 କୋଟି ଟଙ୍କାରେ ଭୁବନେଶ୍ୱର ରେଳ ଷ୍ଟେସନ ଚକାଚକ ହେଉଛି। ପ୍ରତି ଘରକୁ ଟ୍ୟାପ୍ ପାଣି ପାଇଁ 3323 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।